ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ଗଣଧାରଣା। ଚାନ୍ଦବାଲି ବ୍ଲକ ମହିଳା ଯୁବ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଗ୍ୟାସ ସିଲିଣ୍ଡର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କାଳୀ ମନ୍ଦିର ନିକଟରୁ ବିଜୁ ମହିଳା ଯୁବ ଛାତ୍ର କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରା ହାଟପଟି ଓ ମଧୁବାବୁ ଛକ ସହିତ କେନ୍ଦ୍ର ସରକାର ହାୟ, ମୋଦି ସରକାର ହାୟ ହାୟ, ଗ୍ୟାସ ସିଲିଣ୍ଡର ଦର କମାଇବା ଆମର ଦାବି ଆଦି ନାରାମାନ ଦେଇ ସହର ପରିକ୍ରମା କରିବା ପରେ ଚାନ୍ଦବାଲି ତହସିଲ ସମ୍ମୁଖରେ କର୍ମୀମାନେ ଗଣଧାରଣାରେ ବସିଥିଲେ। ଏଥିରେ ରାଜ୍ୟ ଯୁବ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ଓ ମହିଳା ସଭାନେତ୍ରୀ ଶ୍ରୀମତୀ ପାଢ଼ୀ କେନ୍ଦ୍ର ସରକାରଙ୍କ ତୁରନ୍ତ ଗ୍ୟାସ ସିଲିଣ୍ଡର ଦର କମାଇବାକୁ ଦାବି କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।